ଗ୍ରୀଷ୍ମ ନ ଆସୁଣୁ ପାନୀୟ ଜଳର ସମସ୍ୟା। 2011ରୁ ନିର୍ମିତ ପ୍ରକଳ୍ପରୁ ମିଳିନାହିଁ ବୁନ୍ଦାଏ ପାଣି। ଘଟଗାଁ ପଇଦାପାଟଣା ଗାଁରେ ପାଣି ପାଇଁ ଡହଳ ବିକଳ ଲୋକେ। 9 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇପାରିନି ପାନୀୟ ଜଳ ପ୍ରକଳ୍ପ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। ବାଲେଶ୍ୱର ଜିଲ୍ଲା ମହୁମୁହାଣ ବାଗୁଡ଼ି ଗାଁରେ ବିଶ୍ୱ ଶ୍ରବଣ ବାଧିତ ଦିବସ ପାଳନ। ସୌର ମାନବ ଉତ୍ଥାନ ସେବା ସଂସ୍ଥାନ ଆନୁକୂଲ୍ୟରେ ଆୟୋଜିତ। ସମାଜରେ ବହୁ ଅବହେଳିତ ଦିବ୍ୟାଙ୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ କାର୍ଯ୍ୟକ୍ରମର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ସାମିଲ ହୋଇ ଖୁସି ବ୍ୟକ୍ତ କରିଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି, ବିଜ୍ଞାନ ପାଠ ପଢ଼ାଉଛନ୍ତି ଶିକ୍ଷକ ଯଯାତି ବାରିକ। 6 ବର୍ଷ ହେଲା କରୁଛନ୍ତି ଶିକ୍ଷାଦାନ। ଶିକ୍ଷକଙ୍କର ପାଠ ବିଷୟରେ ଆରଟିଆଇ ମାଗିବାରୁ ଧରାପଡ଼ିଲେ ଯଯାତି। ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ କହିଛନ୍ତି ବିଇଓ। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ବନ୍ଧପାଲି ଇବ୍ ନଦୀକୂଳରେ ଯୁବକଙ୍କର ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର। ମୃତକ ଯୁବକ ଜଣକ କୁତବେଗଡ଼ା ଗାଁର ଦୁର୍ଗା ମାଝୀ ବୋଲି ସୂଚନା। ପୋଲିସ ଓ ଦମକଳ ବାହିନୀ ଦ୍ୱାରା ଖଣ୍ଡ ବିଖଣ୍ଡିତ ଶରୀର ଉଦ୍ଧାର କାର୍ଯ୍ୟ ଜାରି। ଏପର୍ଯ୍ୟନ୍ତ ମିଳିପାରିନି ପୂର୍ଣ୍ଣ ଶରୀର। ବାଲେଶ୍ୱର ବସ୍ତା ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ବିବାଦ। ଜମି ଚିହ୍ନଟ ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ ପରେ ସ୍ଥାନାନ୍ତରକୁ ନେଇ ବିରୋଧ। କୋର୍ଟ ଯିବା ପାଇଁ ସ୍ଥାନୀୟବାସୀଙ୍କ ଚେତାବନୀ। ଜମି ଠିକ୍ ନଥିଲା ଯଦି ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଯାଇଛି ବୋଲି ପ୍ରଶ୍ନ। 3 ବର୍ଷିୟା ମଡେଲ ସାଇ ଶ୍ରେୟାଂଶୁ ପଣ୍ଡା। ଭଦ୍ରକ ବିରିଡି ଗାଁର ସାଇ ଶ୍ରେୟାଂଶୁ ପଣ୍ଡା କରିବେ ଅନ୍ତର୍ଜାତୀୟ ମଡେଲିଂ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ। ନାଚ ଗୀତ ସହିତ ମଡେଲିଂ କରି କଳା ଜଗତରେ ପରିଚୟ ହାସଲ କରିଛନ୍ତି ସାଇ। ଭୁରି ଭୁରି ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ।